ଆଜି ଆମେ ବନେଇବା ଗୋଟେ ଗୁଜୁରାଟୀ ଫେମସ୍ ଢୋକଲାର ରେସିପି। ତା'ର ନାଁଟେ ଯେମିତି, ତା'ର ସ୍ୱାଦ ବି ସେମିତି। ଦେଖିବାକୁ ତ ବହୁତ ହି ସୁନ୍ଦର, ବହୁତ ହି ଜାଲିଦାର, ଏତେ ସ୍ପଞ୍ଜି, ଏତେ ନରମ ଯେ ଆପଣ ନ ଦେଖିଲେ କେବେ ବିଶ୍ୱାସ ବି କରିପାରିବେନି। ଏମିତି ନରମ ଢୋକଲା ବନେଇବା ପାଇଁ ହେଲେ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଆମେ ଦେଖିନେବା ଏହା କେମିତି ତିଆରି ହେଉଛି, ତା'ର ପ୍ରୋସେସ୍। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଇ ଢୋକଲା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପାତ୍ରକୁ ବାହାର କରି ନେଉଛି ଗୋଟେ କପ୍ ବେସନ। ବେସନରେ ଯେହେତୁ ଆମେ ଗୋଟେ ଢୋକଲା ବନେଇବା, ସେଥିପାଇଁ ମୁଁ ବେସନ ନେଇଛି। ଏବେ ବେସନକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଦେଇଦେବେ ଲୁଣ ଆଉ କଲର୍ ପାଇଁ ଗୋଟେ ପିଚ୍ ହଳଦୀ ପାଉଡ଼ର ନେଇଯିବେ। ଏସବୁକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ଆପଣ ଏମିତି ହ୍ୟାଣ୍ଡ ୱିସ୍କ ସାହାଯ୍ୟରେ ହେଉ କିମ୍ବା ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଏକା ସାଙ୍ଗରେ ଅଧିକ ପାଣି ଦେବେନି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଥିକ୍ ବ୍ୟାଟର୍ ବନେଇ ନେବା। ଏବେ ଆମେ ଆକୁ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ଫୁଲିବା ପାଇଁ। ସେତିକି ଭିତରେ ଆମେ ଗୋଟେ ଇଟଲି ଛାଞ୍ଚରେ ଆମେ ପାଣିକୁ ଗରମ କରିନେବା। ଆଉ ଏଠି ଦେଖନ୍ତୁ, ପାଣି ଗରମ ହେବା ଭିତରେ 10 ମିନିଟ୍ ତ ଆମର ହେଇଗଲାଣି। ଏବେ ଦେଖାଉଛି ବ୍ୟାଟର୍ ପୁରା ଫୁଲି ଯାଇଛି। ବେସନ ଯେତିକି ଫୁଲିବା କଥା ତାହା ଫୁଲି ଯାଇଛି। ଏବେ ଆମେ କ'ଣ କରିବା ନା, ମୁଁ ଏଠି ନେଇଯାଇଛି ଗୋଟେ ପାଉଚ୍ ଇନୋ। ଇନୋକୁ ଦେଇକି ଆମେ ସଙ୍ଗେ ସଙ୍ଗେ ତାକୁ ଗୋଳେଇ ନେବା, ଯେପରିକି ଭଲ ଭାବରେ ଗୋଳେଇକି ଗୋଟେ କଲର୍ ଚେଞ୍ଜ ନ ହେଇଛି, ଗୋଟେ ହ୍ୱାଇଟ୍ କଲର୍ ପଳେଇ ଆସିଥିବ। ତାପରେ ଆମେ କ'ଣ କରିବା ନା, ତାକୁ ଢୋକଲା ବନେଇବା। ଢୋକଲା ବନେଇବା ପୂର୍ବରୁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ କେଟିଲ୍, ଯେଉଁଥିରେ କି ଆମେ ଢୋକଲାକୁ ଷ୍ଟିମ୍ ଦେବା। ତାକୁ ପ୍ରଥମେ ତେଲ ଗ୍ରୀସ୍ କରିନେବେ। ତାପରେ ଗୋଳେଇକି ରଖିଥିବା ସେ ଢୋକଲା ବ୍ୟାଟରକୁ ଏଥିରେ ଦେଇଦେବେ। ତାକୁ ଭଲ ଭାବରେ ଟିକେ ସେଟ୍ କରିନେବା, ଯେପରିକି ଭଲ ଭାବରେ ସେଟ୍ ହୋଇଯିବ। ଏବେ ଆମେ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଆମେ ତ ଆଗରୁ ଗୋଟେ ଇଟଲି ଛାଞ୍ଚରେ ପାଣିକୁ ଗରମ କରିନେଇଥିଲେ। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବା। ତାପରେ ସେ କେଟିଲ୍ ବା ହେଉ କିମ୍ବା ଟିଫିନ୍ ହେଉ, ତାକୁ ରଖିନେବେ, ଯେଉଁଥିରେ ବି ଆପଣ ଏ ଢୋକଲାର ବ୍ୟାଟରକୁ ଦେଇଥିବେ। ତାପରେ ଆମେ ତାକୁ 10 ମିନିଟ୍ ପାଇଁ କଭର୍ କରିନେବା। ଆଉ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ କଲର୍ ଆସିଛି। ଆଉ ଗୋଟେ ଛୁରୀରେ ଚେକ୍ କରିନେବା ଏହା ଭଲ ଭାବରେ ଷ୍ଟିମ୍ ହେଉଛି କି ନାହିଁ। ଦେଖନ୍ତୁ, ଛୁରୀରେ ଆଦୌ ଲାଗୁନି, ତାମାନେ ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ତାକୁ ଏମିତି ଛୁରୀରେ ଚାରିଆଡ଼ୁ ଟିକେ ଲଗାଇ ନେବା, ମାନେ ଏମିତି ଚାରିଆଡ଼ୁ ଯେମିତି ଛାଡ଼ି ଛାଡ଼ିଯିବ, ସେଇଭଳି ଭାବରେ ଟିକେ ଛୁରୀର ବାହାର କରିନେବେ। ତାପରେ ଆମେ ତା ଉପରେ ଗୋଟେ ପ୍ଲେଟ୍କୁ ରଖିକି ତାକୁ ଓଲଟେଇ ନେବା, ଯାହାଦ୍ୱାରା କି ଆମର ଢୋକଲାଟି ବହୁତ ହି ବଢ଼ିଆ ଭାବରେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ, ଦେଖିକି ହିଁ ଜାଣିପାରୁଥିବେ କେତେ ଜାଲିଦାର ବନିଛି। ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ କେତେ ଜାଲିଦାର, ଏତେ ସ୍ପଞ୍ଜି ଆଉ ନରମ ଯେ ଆପଣ ନିଜେ ନ ବନେଇଲେ କେବେ ବି ଜାଣିପାରିବେନି। ଆପଣ ଏହି ପ୍ରୋସେସ୍ରେ ନିହାତି ଭାବରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏହାକୁ ଚାରି ସାଇଡ଼୍ରୁ ସ୍କୋୟାର ସାଇଜ୍ରେ କାଟି ନେବେ। ଏତିକିରେ ସରିଯାଇନି, ଏବେ ଆମେ ତାକୁ ଟିକେ ତଡ଼କା ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେଇଛି। ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ପକାଇ ନେବା ଗୋଟେ ଚାମଚ ସୋରିଷ। ସୋରିଷକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ରଖି କିଛି କାଟିକି କଞ୍ଚା ଲଙ୍କା ରଖିଥିବା, କଞ୍ଚା ଲଙ୍କାକୁ ପକାଇ ନେବା। ମୁଁ ଏଠି ଚାରୋଟି କଞ୍ଚା ଲଙ୍କାକୁ ଏମିତି ମଝିରେ ଫାଳ କରିକି ନେଇଛି, ତାକୁ ପକାଇ ନେଇଛି। ତା ସହିତ କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଅଧା କପ୍ ପାଣି ଏଥିରେ ଦେଇଦେବା ଆଉ ପାଣିକି ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଚିନି ଆଉ ଫାଳେ ଲେମ୍ବୁର ରସ। ଏସବୁ ଦେଇ ଦେଇକି ତାକୁ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏହି ପାଣିଟା ନା ବହୁତ ହି ଟେଷ୍ଟି ଲାଗିଥାଏ। ଆକୁ ତ ଢୋକଲା ଉପରେ ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହି ପାଣି ଫୁଟିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଢୋକଲା ଉପରେ ତାକୁ ଦେଇଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି। ଏବେ ଗୋଟେ ଗୋଟେ ସ୍ପୁନ୍ କରିକି ଏଇ ଢୋକଲା ଉପରେ ଦେଇଦେବେ। ତାପରେ ଢୋକଲାକୁ ଆପଣ ଟେଷ୍ଟ କରିବେ, କେମିତି ଲାଗିଲା ନିହାତି ଜାଣିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏହି ପ୍ରୋସେସ୍ରେ। ନିହାତି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦେଖନ୍ତୁ, ଏଠି କେତେ ନରମ ଆଉ କେତେ ଜାଲିଦାର ବନିଛି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। Thanks for watching.